ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ନରସିଂହପୁର ଶାଖା ପକ୍ଷରୁ ଭାରତୀୟ ସଂସ୍କୃତି ଜ୍ଞାନ ପରୀକ୍ଷାର ପୁରସ୍କାର ବିତରଣ ଉତ୍ସବ ଅନନ୍ତ ନାରାୟଣ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାବା ଅନନ୍ତରାମ ମହାରାଜଙ୍କ ଅଧ୍ୟକ୍ଷତାରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଏହି ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନରସିଂହପୁର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ କୁଳମଣି ବାରିକ, ସମ୍ମାନିତ ଅତିଥି ସାମ୍ବାଦିକ ବିଜୟ କୁମାର ପଣ୍ଡା, ଶିକ୍ଷକ ରଜନୀକାନ୍ତ ପ୍ରମୁଖ ଯୋଗ ଦେଇଥିଲେ।
ଆମର ଭାରତୀୟ ସଂସ୍କୃତି ଜ୍ଞାନ ପରୀକ୍ଷା ସାରା ଭାରତରେ ପ୍ରତ୍ୟେକ ସ୍କୁଲରେ ପିଲାମାନଙ୍କ ପାଇଁ ଗୋଟେ ପ୍ରେରଣା ଚାଲିଛି। ଆମ ନରସିଂହପୁର ବ୍ଲକରେ ଭାରତୀୟ ସଂସ୍କୃତି ଜ୍ଞାନ ପରୀକ୍ଷା ହୋଇଥିଲା ଏବଂ ତା'ର ଆଜି ପିଲାମାନଙ୍କ ପାଇଁ ଯେଉଁ ପିଲାମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ପ୍ରାଇଜ୍ ପାଇବାର ଅଧିକାରୀ ହୋଇଛନ୍ତି, ସେମାନଙ୍କ ଦ୍ୱାରା ସେମାନଙ୍କୁ ନେଇ ଆଜି ଗୋଟେ ଆମର ପ୍ରୋଗ୍ରାମ କରାହେଉଛି, ଯେଉଁ ପ୍ରୋଗ୍ରାମରେ ଆମର କିଛି ମୁଖ୍ୟ ଅତିଥି ସେମାନଙ୍କୁ ଯୋଗ ଦେଇଥିଲୁ।
ପ୍ଲାଷ୍ଟିକ ମୁକ୍ତ ଭାରତ ଗଠନ ଲାଗି ତାମିଲନାଡୁ ରାଜ୍ୟ ଦେବକଭାଇ ଟାଉନର ଆଦିବାସୀ ତଥା ମେକାନିକ ଇଞ୍ଜିନିୟର ଛାତ୍ର ପଦଯାତ୍ରାରେ ବାହାରି ଯାଇଛନ୍ତି। ଯୁବକ ଜଣକ ହେଲେ ଇନସନ୍ ଇବେଲ ଜୋସେଫ ରାଜ, ଯାହାଙ୍କର ବୟସ ମାତ୍ର 21 ବର୍ଷ। ସେ କଲିକତାର ହାଉଡ଼ାରୁ ପଦଯାତ୍ରା ଶୁଭାରମ୍ଭ କରି ପଶ୍ଚିମବଙ୍ଗ ଦୀଘା ସୀମାନ୍ତରେ 180 କିଲୋମିଟର ଯାତ୍ରା କରିଥିଲେ ଏବଂ ପରେ ଓଡ଼ିଶାର ଭୋଗରାଇରେ ପହଞ୍ଚିଥିଲେ। ପଦଯାତ୍ରା ସମୟରେ ସେ ପ୍ଲାଷ୍ଟିକ ବ୍ୟବହାର ଓ ଭୟାବହତା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇଥିଲେ। ଓଡ଼ିଶା ପରେ ପରେ ଅନେକ ରାଜ୍ୟକୁ ଦୈନିକ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପଦଯାତ୍ରା କରିବା ସହିତ ପ୍ଲାଷ୍ଟିକ ମୁକ୍ତ ଭାରତ ଗଠନ ନିମନ୍ତେ ବାର୍ତ୍ତା ଦେଇଥିଲେ। କୁଚିଣ୍ଡା ସହରରେ ବିଭିନ୍ନ ସ୍ଥାନରେ ହୋଇଥିବା ଗଣେଶ ପୂଜାର ଗତକାଲି ବିସର୍ଜନ କରାଯାଇଛି। କୁଚିଣ୍ଡା ଟାଉନ ଗଣେଶ ପୂଜା କମିଟି, ପଞ୍ଚମୁଖୀ ପୂଜା କମିଟି ସହିତ ଅନ୍ୟ ଗଣେଶ ପୂଜା କମିଟିମାନେ ବିସର୍ଜନରେ ଢୋଲ, ମାଦଳ ବାଦ୍ୟ ଓ ଡିଜେର ତାଳେ ତାଳେ ନାଚଗୀତ କରି ଗଣେଶଙ୍କ ବିସର୍ଜନ କରିଥିଲେ। କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଗୁଣ୍ଡୁରୁଚୁଆଠାରେ ନୂଆଖାଇ ଭେଟଘାଟ ସହ ବିଜେଡି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ସମ୍ବଲପୁର ଜିଲ୍ଲାର ବିଜେଡି ପର୍ଯ୍ୟବେକ୍ଷକ ନଳିନୀକାନ୍ତ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ବଲପୁର ଏସ୍ଡିଏ ଅଧ୍ୟକ୍ଷ ବିଜୟ କୁମାର ମହାନ୍ତିଙ୍କ ସହିତ ଶତାଧିକ କର୍ମୀ ଯୋଗଦାନ କରିଥିଲେ। ଡାକ୍ତରଙ୍କୁ ଦୁର୍ବ୍ୟବହାର ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେଲେ ଡାକ୍ତରଙ୍କ ସମେତ ସବୁ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହି ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଓସଙ୍ଗ ଗାଁର ଯୋଗମାୟା ମହାନ୍ତିଙ୍କୁ ଏକ ଅଟୋ ଯୋଗେ ତାଙ୍କ ସମ୍ପର୍କୀୟମାନେ ଆଣିଥିଲେ। ମେଡିକାଲ ଗେଟ୍ ପାଖରେ ରଖି ଡ୍ୟୁଟିରେ ଥିବା ଡାକ୍ତର ମାନସ ରଞ୍ଜନ ମହାନ୍ତିଙ୍କୁ ଟେମ୍ପୋରେ ହିଁ ଚିକିତ୍ସା କରିବାକୁ କହିଥିଲେ। ସେ ମନା କରିବାରୁ ତାଙ୍କୁ ଗାଳିଗୁଲଜ, ପେଲାଠେଲା କରିବା ସହ ଅପହରଣର ଧମକ ଦେଇଥିଲେ। ସେତେବେଳକୁ ଯୋଗମାୟା ମୃତ୍ୟୁବରଣ କରିସାରିଲେଣି। ଏନେଇ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କର୍ମଚାରୀମାନେ ମାହାଙ୍ଗା ଥାନାରେ ମାମଲା ରୁଜୁ କରିଥିଲେ।
ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏ ନେଇ ସ୍କୁଲ, କଲେଜ ଭଳି ଶିକ୍ଷାନୁଷ୍ଠାନରେ ପାଳନ ହେଉଛି ଏହି ଦିବସ। କଟକ ନୂଆବଜାର ହାଇସ୍କୁଲରେ ଗୁରୁ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସ୍କୁଲର ପ୍ରଧାନ ଶିକ୍ଷକ ଓ ଅନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଗୁରୁ ଦିବସ ପାଳନ କରିଥିଲେ। ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ନୀତି ଆଦର୍ଶରେ ପିଲାମାନଙ୍କୁ ଅନୁପ୍ରାଣିତ ହେବା ପାଇଁ ପରାମର୍ଶ ଦିଆଯାଇଥିଲା। ବିଦ୍ୟାଳୟର 1947 ମସିହା ବ୍ୟାଚ୍ର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଦର୍ଶ ଶିକ୍ଷକ ସମ୍ମାନ ପ୍ରଦାନ କରାଯାଇଥିଲା।
ଭାରତୀୟ ଜୀବନ ବୀମା ନିଗମ ତାର 63 ବର୍ଷ ପୂର୍ଣ୍ଣ ଅବସରରେ ଆଜି କଟକ ମଣ୍ଡଳ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ମଣ୍ଡଳ ପ୍ରବନ୍ଧକ ଅଶୋକ କୁମାର ରାଉତରାୟ ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି, 1956 ମସିହାଠାରୁ କାର୍ଯ୍ୟ କରି ଆସୁଥିବା ସର୍ବଶ୍ରେଷ୍ଠ ବୀମା ବିକ୍ରେତା ସଂସ୍ଥା କଟକ ମଣ୍ଡଳ ଅଧୀନରେ ଥିବା 10 ଗୋଟି ଜିଲ୍ଲାରେ 19 ଗୋଟି ଶାଖା ଥିବାବେଳେ ଗତବର୍ଷ 5,10,554 ଗୋଟି ବୀମା ବିକ୍ରି କରି ସର୍ବଭାରତୀୟ ସ୍ତରରେ ଏକ ନମ୍ବର ସ୍ଥାନ ଅଧିକାର କରିଛି। ସେହିପରି ପ୍ରିମିୟମ କ୍ଷେତ୍ରରେ 700 କୋଟିର ପ୍ରିମିୟମ ଆଣି ସର୍ବଭାରତୀୟ ସ୍ତରରେ 10 ନମ୍ବର ସ୍ଥାନରେ ଥିବାବେଳେ କଟକ ମଣ୍ଡଳ ଅଧୀନରେ 9600 ଜଣ ବୀମା ଅଭିକର୍ତ୍ତା ବନ୍ଧୁ ଅଛନ୍ତି। ବୟସ ଆରମ୍ଭରୁ 100 ବର୍ଷ ପର୍ଯ୍ୟନ୍ତ ସମସ୍ତ ପଲିସି ହୋଲ୍ଡରମାନଙ୍କୁ ଆମେ ପଲିସି ବିକ୍ରି କରିପାରୁଛୁ। ଆଗକୁ ମଧ୍ୟ ଆହୁରି ଅନେକ ଭଲ ପଲିସି ଗ୍ରାହକମାନଙ୍କୁ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛି ଭାରତୀୟ ଜୀବନ ବୀମା ନିଗମ ବୋଲି କହିଛନ୍ତି କଟକ ମଣ୍ଡଳର ବରିଷ୍ଠ ମଣ୍ଡଳ ପ୍ରବନ୍ଧକ ଅଶୋକ କୁମାର ରାଉତରାୟ। ଉମରକୋଟ ଯୁବ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ନିଜର ନିଆରା କାର୍ଯ୍ୟଶୈଳୀ ପାଇଁ ସବୁବେଳେ ଚର୍ଚ୍ଚାରେ ରହି ଆସୁଛନ୍ତି। ବିଧାୟକ ହୋଇ ମଧ୍ୟ ସାଧାରଣ ଲୋକଙ୍କ ଭଳି ଜୀବନଯାପନ କରୁଛନ୍ତି। ନିଜେ କୋଦାଳ ଧରି ରାସ୍ତା ସମତୁଲ କରି ପୁଣି ଚର୍ଚ୍ଚାରେ ଆସିଛନ୍ତି ସେ। ସୂଚନାଯୋଗ୍ୟ ଯେ ନିତ୍ୟାନନ୍ଦଙ୍କ ଉମରକୋଟ ସ୍ଥିତ ବାସଭବନ ଯିବା ରାସ୍ତାର ଅବସ୍ଥା ଦୀର୍ଘଦିନ ହେବ ମରାମତି ନହେବା ଯୋଗୁଁ ସେ ନିଜେ କୋଦାଳ ଆଣି ରାସ୍ତାକୁ ସମତୁଲ କରିଥିଲେ। ବିଧାୟକଙ୍କ ଏପରି କାର୍ଯ୍ୟକୁ ଦେଖି ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। କୁଚିଣ୍ଡାରୁ ଝାରସୁଗୁଡ଼ା ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ଖଣ୍ଡକଟା ରାସ୍ତାରେ ସଡ଼କ ଦୁର୍ଘଟଣା। ବାଇକ୍ ଟ୍ରକ୍ ସହ ଧକ୍କା ହେବା ଫଳରେ ଜଣେ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ ବାଇକ୍ ଆରୋହୀ ସୁରେଶ ପଟେଲଙ୍କ ପଛପଟରୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କୁଚିଣ୍ଡା ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଡମ୍ବତୁରୁଞ୍ଜିର ଚାବେରୀ ନଦୀରେ ଭାସିଯାଇ ନିଖୋଜ ବ୍ୟକ୍ତିଙ୍କ ଶବକୁ ଆଜି ଉଦ୍ଧାର କରିବାରେ ସଫଳ ହୋଇଛି ଓଡ୍ରାଫ୍ ଟିମ୍। ଗତ ସୋମବାର ଦିନ 4ଟା ବେଳେ ରଣସପୁର ହାଟରୁ ନିଜ ଗାଁକୁ ଫେରୁଥିବା ବେଳେ ଡମ୍ବରୁତୁଞ୍ଜିଗୁଡ଼ା ନଦୀ ପାର ହେବା ସମୟରେ ହରଡ଼ାଗୁଣ୍ଡର ଚିନ୍ତାମଣି ମୁଦୁଲି ନଦୀରେ ଭାସି ଯାଇଥିଲେ। ଖବର ପାଇ ବୋରିଗୁମା ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ସେପଟେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ କୋରାପୁଟ ଓଡ୍ରାଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ବେଳେ ଆଜି ସନ୍ଧ୍ୟାରେ ମୃତ ବ୍ୟକ୍ତିଙ୍କର ଶବ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ରାଜେଶ କୁମାର ସାହୁ, ସନ୍ତୋଷ ପଣ୍ଡା, ସନ୍ତୋଷ କୁମାର ଦଣ୍ଡସେନାଙ୍କ ନେତୃତ୍ୱରେ ଓଡ୍ରାଫ୍ 8 ଜଣିଆ ଟିମ୍ ନିୟୋଜିତ ହୋଇଥିଲେ। ସେପଟେ ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯିବା ନେଇ ପୋଲିସ ସୂଚନା ଦେଇଛି। ଗତ 3 ତାରିଖ ଦିନ ଏକ ସୁଧଘର ଭୋଜିରେ ଗାଁରେ ସମସ୍ତେ ଭୋଜି ଖାଇବାକୁ ଯାଇଥିଲେ। ଭୋଜି ଖାଇବାର 24 ଘଣ୍ଟା ପରେ 30 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 13 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ନରସିଂହପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଗଣଗଣା ଗାଁରେ। ପଟୁଆବେଡ଼ା ଗାଁ ନିକଟରେ ବିଲରେ ହାତୀ ଉପଦ୍ରବ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବନଖଣ୍ଡ ଅଧୀନ ଜଙ୍ଗଲରେ ଗୋଟିଏ ଗୋଠଛଡ଼ା ଦନ୍ତାହାତୀ ମାସେ ହେଲା ଉପଦ୍ରବ ଜାରି ରଖିଛି। ନୂଆଖାଇରେ ଲୋକେ ଘରେ ରହିବା ପରିବର୍ତ୍ତେ ହାତୀ କବଳରୁ ଚାଷ ବଞ୍ଚାଇବା ଓ ଗାଁରେ ହାତୀକୁ ପଶିବାକୁ ନ ଦେବା ଲାଗି ଲୋକେ ଦିନରାତି ବିଲ ନିକଟରେ ଜଗି ରହିଛନ୍ତି। ଗ୍ରାମର କମିନାୟକ ଘନଶ୍ୟାମ ଶାହ, ଜୟମଙ୍ଗଳ ବୁଢ଼ାଙ୍କ ବିଲରେ ଧାନ ଚାଷ ନଷ୍ଟ କରିଦେଇଛି ଏହି ହାତୀ। ନୂଆଖାଇ ପାଇଁ କୁରେଇ ଓ ଭେଲୁଆ ପତ୍ର ତୋଳି ଯାଇ ପାରିନଥିବା ଲୋକମାନେ କହିଛନ୍ତି।
ପ୍ରଥମେ ଦେଶର ସୁରକ୍ଷା, ଏହାପରେ ପରିବାରର ଖୁସି। କିଛି ଏଭଳି କାହାଣୀ ଏବେ ଦୁଇ ଭାଇ ଭଉଣୀଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। କେତେବେଳେ ଆସିବେ ଭାଇ ଭଉଣୀ, ସେମାନଙ୍କ ଫେରିବା ବାଟକୁ ଚାହିଁ ବସିଥିଲେ ସମ୍ବଲପୁରର ଖଡ଼ିଆ ପରିବାର। ଭାଇ ଭଉଣୀ ଆସିବେ, ନୂଆ ପୋଷାକ ପିନ୍ଧିବେ ଓ ସମସ୍ତଙ୍କ ସହ ମିଶି ନୂଆ ଖାଇବେ। କିନ୍ତୁ ଦେଶର ସୁରକ୍ଷା ପାଇଁ ଭାରତୀୟ ସେନାରେ ମୁତୟନ ହୋଇଥିବା ଭାଇ ଭଉଣୀ ନୂଆଖାଇରେ ଘରକୁ ଆସିପାରିନାହାନ୍ତି। ସେମାନଙ୍କୁ ଅନୁପସ୍ଥିତ କଲେ ଦେଶର ସୁରକ୍ଷା ପାଇଁ କୁଆଡ଼େ ବିପଦ ଆସିଯିବ, ଏହି କଥା ଚିନ୍ତା କରି ପରିବାରର ସମସ୍ତେ ନୂଆଖାଇ ପାଳନ କରିଥିବା ବେଳେ ଘରକୁ ଆସିପାରିନାହାନ୍ତି ଭାଇ ଭଉଣୀ। ମିଳିଥିବା ସୂଚନା ମୁତାବକ, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକୁ ନେଇ ସବୁଠି ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଥିଲା। କିନ୍ତୁ ସମ୍ବଲପୁରରୁ ଶୁଭକାନ୍ତି ଖଡ଼ିଆ ଓ ତାଙ୍କ ଭଉଣୀ ବିଏସ୍ଏଫ୍ ବା ସୀମା ସୁରକ୍ଷା ବଳରେ ଭାରତ ବାଂଲାଦେଶ ସୀମାରେ ମୁତୟନ ହୋଇଛନ୍ତି। ଦେଶର ସୁରକ୍ଷା ପାଇଁ ଏହି ଭାଇ ଭଉଣୀ ଦୁଇ ଜଣ ଘରକୁ ଛୁଟିରେ ଆସିପାରିନାହାନ୍ତି। ତେବେ ସୀମାରୁ ଦୁଇ ଭାଇ ଭଉଣୀ ସମସ୍ତଙ୍କୁ ନୂଆଖାଇର ବାର୍ତ୍ତା ଦେବା ସହ ଆସନ୍ତା ବର୍ଷ ପରିବାର ସହ ନୂଆଖାଇ ପାଳନ କରିବେ ବୋଲି କହିଛନ୍ତି।